ଦେଖିପାରୁଥିବ ଡ୍ରାଇଭର ଜୀବନଟା କୋଉ ଭଳିଆ। ସାହାଡ଼ା ଡାଳ ଦାନ୍ତ ବସୁ ଭାରି ପିତା।
ଏତେ ଲୋଡ୍ ଯେ ପଛର ବର୍ତ୍ତମାନ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ସକାଳ ଆସି 7ଟା ବାଜିଲାଣି। ଆମେ କାଲି ରାତିରେ ତ ଖାଲି କରି ପଳେଇ ଆଇଲୁ। ଆସିକି ଗୋଟେ ଜାଗା ଶୋଇ ପଡ଼ିଥିଲୁ ଆଉ ଆସିକି ଘାଟରେ ପହଞ୍ଚି ଶୋଇ ପଡ଼ିଥିଲୁ। ଫୋନ୍ପେରେ ପଇସା ପାସ୍ କଲାନି। ଆଉ ଆସିକି ତ ବର୍ତ୍ତମାନ ସକାଳ ହେଲାଣି, ଏବେ ପଇସା ପାସ୍ କଲା, ସ୍ଲିପ୍ କାଟିକି ନେଇକି ଆଇଲୁ। ଆଉ ମୁନା ତାର ପାଣି ଫାଣି ଭରିକି ଆଣିଲାଣି, ଯିବା ଭିତରକୁ ଲୋଡ଼୍ କରିବା ପାଇଁ। ଆଉ ମାଙ୍କଡ଼ମାନେ ସବୁ ଗଛରେ ବସିଛନ୍ତି। ଆଉ ସାଙ୍ଗମାନେ, ଗୋଟେ କଥା କହୁଛି, ମାନେ ଯିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ଯିବେ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଫାଇକ୍ କିଛି କରୁନାହାନ୍ତି। ନ କଲେ ଭଲ ଲାଗୁନାହିଁ କରିବା ପାଇଁ ଭିଡ଼ିଓ। ଚାଲନ୍ତୁ, ବର୍ତ୍ତମାନ ଯିବା ଲୋଡ଼ ପାଇଁ। ଦେଖୁଛି, ମାଙ୍କଡ଼ କୋଳା ସବୁ ଗଛ କୁଣ୍ଡେଇ ଶୋଇଛନ୍ତି। ଦେଖିପାରୁଥିବେ, ମୁଁ ଦେଖାଉଛି ମୁଁ କରିକି କିଭଳି ଭାବରେ ଶୋଇଛନ୍ତି ମାଙ୍କଡ଼ମାନେ। ନଥିଲା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁନା ଗାଡ଼ି ଚଲେଇକି ଆଣୁଛି। ଫାଇନାଲି ମୁନା ତାର ଗାଡ଼ି ଚଲାଚଲି ହେଇଗଲାଣି। ଦେଖିପାରୁଥିବେ, ମୁଁ ତ ବାହାରେ ଅଛି, ମୁନା ବର୍ତ୍ତମାନ ଗାଡ଼ି ଚଲାଉଛି। ଉପରେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁନା ଚଲାଉଛି ଗାଡ଼ି। ଦେଖିପାରୁଥିବେ। ହଁ, ପାଣିଟା ଫୁଲ୍ କରୁଛି, ପଡ଼ିବନି ନା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଶୁକ୍ଳା ଭିତରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଡ୍ରାଇଭର ଜୀବନଟା କୋଉ ଭଳିଆ। ସାହାଡ଼ା ଡାଳ ଦାନ୍ତ ବସୁ ଭାରି ପିତା। ଦେଖିପାରୁଥିବେ, ମୁନା ତାର ଦାନ୍ତ କଷିଲାଣି, ଦାନ୍ତ ମୁହଁ ଧୋଉଛି ତାର। ଆଉ ବର୍ତ୍ତମାନ ତ ମେସିନ୍ ବାଲି ସିଫ୍ଟିଂ କରୁଛି। ବାଲି ବର୍ତ୍ତମାନ ନାହିଁ, ମାନେ ପାଣିରୁ ଛାଣୁଛି। ବର୍ତ୍ତମାନ ଛାଣି ସାରିଲା ପରେ ଲୋଡ଼ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ତ ଗୋଟେ ମେସିନ୍ ବାଲି ସିଫ୍ଟିଂ କରୁଛି ନଈରୁ। ଦେଖିପାରୁଥିବେ କେଉଁଭଳି ଭାବରେ ସିଫ୍ଟିଂ କରୁଛି। ବର୍ତ୍ତମାନ ତ ଆମ ଗାଡ଼ି ତ ଛିଡ଼ା ହେଇଛି, ଏଇ ଲୋଡ଼ ହେବ। ଗାଡ଼ି ସବୁ ଲାଗୁଛନ୍ତି ଗୁଳାରେ, ଦେଖିପାରୁଥିବେ। ଆଉ ଗୋଟେ ମେସିନ୍ ସେଠି ତ ଲୋଡ଼ ଦେଉଛି। ଚାଲ, ଆମ ଗାଡ଼ି ଲୋଡ଼ ହେବ, ଚାଲ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ଲୋଡ଼ ଚାଲିଛି, ଦେଖିପାରୁଥିବେ। ଚାଲ, ପାଲ ଫାଲ ବାନ୍ଧିବା, ଲୋଡ଼ କରିସାରି ପାଲ ଫାଲ ବାନ୍ଧିବା। ସାଙ୍ଗମାନେ, ଫାଇନାଲି ଆମ ଗାଡ଼ି ଲୋଡ଼ ହେଇଗଲା। ଦେଖିପାରୁଥିବେ, ଲୋଡ଼ ହେଇକି ପାଲ ଫାଲ ବନ୍ଧା ସରିଲାଣି। ଝର ଝର ତାର ପାଣି ଝରୁଛି। ବର୍ତ୍ତମାନ ଏବେ ବାହାରି ଯିବା ପାଇଁ, ମାନେ ଭୀଷଣ ବି ଗରମ ହେଉଛି। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଏଠିକି ଖାଲି କରିବା ପାଇଁ। ଚାଲ, ବର୍ତ୍ତମାନ ଖାଲି କରତେ ଯିବା, ଯାଇ ପୁଣି ଅନଲୋଡ଼ ପଏଣ୍ଟରେ ଦେଖାହେବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ବି ନେଇକି ଆସିକି ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ପୁରଉଛି ଭିତରକୁ, ଅନଲୋଡ଼ ହେବ। ଦେଖିପାରୁଥିବେ, ଗାଡ଼ି କେଉଁଭଳି ଖସୁଛି ତଳକୁ, ଭାରି ରିସ୍କ। ଗାଡ଼ି ବ୍ୟାକ୍ କରିବ ସେଇଠିକି, ସେଇଠି ଅନଲୋଡ଼ ହେବ। ବାସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ। ଗାଡ଼ି ଅନଲୋଡ଼ିଂ ଚାଲିଛି।
ଆଗା ଟେକି ଦେଇଛି, ଦେଖିପାରୁଥିବେ ଆପଣମାନେ, ଏତେ ଲୋଡ଼ ଅଛି, ପଛ ଆଗା ଉଠେଇ ଦେଇଛି। ଆରେ, ଆଉ ଦେଖିପାରୁଥିବେ ଆଗା କେଉଁଭଳି ଭାବରେ ଉଠିକି ରହିଛି ଉପରକୁ। ଏତେ ଲୋଡ଼ ଯେ ପଛର ବର୍ତ୍ତମାନ ଆଗା କେବିନ୍ ଇଞ୍ଜିନ୍ ବି ଉଠେଇ ଦେଇଛି ଉପରକୁ। ଦେଖିପାରୁଥିବେ, ଦୁଇଟି ଚକା ପୁରା ଉପରକୁ ଉଠିକି ରହିଛି। ଚାଲ। ତ ସାଙ୍ଗମାନେ, ଅନଲୋଡ଼ିଂ ସରିଗଲା, ଏବେ ଗାଡ଼ି ଉପରକୁ ଉଠିବ। ଗାଡ଼ି ଉପରକୁ ଉଠୁଛି ଏବେ। ଆରେ ଦେଖନ୍ତୁ, ଗାଡ଼ି କେଉଁ ଭଳି ଘୁରୁଛି ଚକା। ଗାଡ଼ିର ମୌସୁମୀ ଭାଙ୍ଗି ଯାଉଛି। ବର୍ତ୍ତମାନ ଗାଡ଼ି ଫାଇନାଲି ଉପରକୁ ଉଠି ସାରିଛି।
ସାଙ୍ଗମାନେ, ଆମର ତ ଦିନମାନ ଟ୍ରିପ୍ କରାହେଲା, ଦୁଇ ଟ୍ରିପ୍ କଲୁ, କରିକି ଗାଡ଼ି ଥୋଇ ଦେଇକି ଆଇଲୁ। ମୁନା ବର୍ତ୍ତମାନ ଆସିଛି ଆମର ଷ୍ଟେସନକୁ, ଟିକେଟ୍ କାଟିବା ପାଇଁ ଆସିଛି। ଏ ସୁରଟ ପଳେଇ ଅଛି ପୁଣି। ମୋ ମନରେ ଦୁଃଖ, ଏ ଟିକେଟ୍ କାଟିତେ ଆଇଛି। ଆଉ ବର୍ତ୍ତମାନ ଆମେ ତ ଆସିକି ପହଞ୍ଚିଗଲୁଣି, ଏଠି ପ୍ଲାଟଫର୍ମରେ ଅଛୁ। ବର୍ତ୍ତମାନ ଟିକେ ତଳକୁ ଯିବା। ଏଠି ଦେଖିପାରୁଥିବେ ଲିଫ୍ଟ ଅଛି, ଆମେ ଲିଫ୍ଟ ସାହାଯ୍ୟରେ ତଳକୁ ଯିବା। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ, ଲିଫ୍ଟ ତାର ଉଠୁଛି। ଉଠି ସାରିଲା ପରେ ଆମେ ତ ଯିବା ଭିତରକୁ ଯିବା, ମାନେ ତଳକୁ ଯିବା, ତଳେ ଟିକେ ବୁଲାବୁଲି କରିକି।
ଲିଫ୍ଟଟା ତଳେ ଅଛି, ଉପରକୁ ଉଠୁଛି।
ଦେଖିପାରୁଥିବେ, ଖୋଲିଗଲା।
ବର୍ତ୍ତମାନ ଆମେ ଲିଫ୍ଟ ଭିତରକୁ ଏଣ୍ଟ୍ରି କରିଗଲୁ।
ବର୍ତ୍ତମାନ ଆମେ ଲିଫ୍ଟ ଭିତରେ ପଳେଇ ଆଇଲୁ। ବର୍ତ୍ତମାନ 1 ନମ୍ବର ଫ୍ଲୋରକୁ ଯିବା, ଗ୍ରାଉଣ୍ଡ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ଚାଲ ସାଙ୍ଗମାନେ, ଆମେ ତ ଭଦ୍ରକ ପାଖରେ ଅଛୁ ଷ୍ଟେସନରେ। ମୁନା ତାର ବୁଲାବୁଲି କରୁଛି, ଦେଖିପାରୁଥିବେ ଟ୍ରେନ୍ ଲାଗିଛି। ସାଙ୍ଗମାନେ, ଦେଖିଲେ ତ, ଆମେ ତ ଯାଇଥିଲୁ ଏଠିକି, କେଉଁଠିକି, ଷ୍ଟେସନ ଯାଇଥିଲୁ। ଷ୍ଟେସନ ବୁଲାବୁଲି କରିକି ପୁଣି ମାଲିକ ଫୋନ୍ କଲା, ତମେ ପଳେଇ। ଟିକେଟ୍ ବି କଟା ହେଲା, ତା ସହିତ ବି ବୁଲାବୁଲି ହେଲା। ତାପରେ ମାଲିକ ଫୋନ୍ କରି କହିଲେ କି ଯୋଉ ଆଉ ଗୋଟେ ଟ୍ରିପ୍ ନେଇ ଆସିବ, ଭଡ଼ା ଅଛି। ଆମେ ପଳେଇ ଆଇଲୁ ପୁଣି ଆଣିବା ପାଇଁ। ଆଉ ଯାଇକି ଆସିକି ଆମେ ପହଞ୍ଚିଲୁ ଏଠି 9ଟା ବେଳେ ଆସି ପହଞ୍ଚିଲୁ। ପହଞ୍ଚିଲେ କ'ଣ ହେବ, କିନ୍ତୁ ଏଠି ଗାଡ଼ି ପ୍ରବଳ ଜାମ୍, ନିହାତି 40 ଖଣ୍ଡ କି 50 ଖଣ୍ଡ ହେବ ଗାଡ଼ି ଥିଲେ। ଗଲେଣି, ଆହୁରି ବହୁତ ଗାଡ଼ି ଅଛନ୍ତି। ବର୍ତ୍ତମାନ ସମୟ ଆସି 1 ବାଜିଲାଣି, ତଥାପି ଆମେ ଅନିଦ୍ରା ହେଇକି ବସିଛୁ।
ଦେଖାଯାଉ କ'ଣ ହେଉଛି।
କ'ଣ ହେଉଛି ତାର ଦେଖାଯିବ। ମୁନା ବି ଖାଇସାରିଲାଣି, ମୁନା ତାର ପାର୍ସଲ ନେଇଯାଇଥିଲା। ମୁନା ଖାଇସାରିଲାଣି, ମୁଁ ମୋର ଏଠି ବସିଛି, ମୁନା ତାର ଏଠି ବସିଛି। ମାନେ ଭୋକ ବି ଲାଗୁନି, ଆଉ ଟିକେ ଯାଉ ଖାଇବା। ମାନେ ଏଇଭଳିଆ ଯଦି ହବ, କ'ଣ ପାଇଁ କହିଲ ତ ଜାମ୍ ହେଉଛି? ନଈରେ ପାଣି ବଢ଼ିଯାଇଛି, ପାଣି ବଢ଼ିବା ସକାଶେ ସେଥିପାଇଁ ଜାମ୍ ହେଉଛି। ସବୁ ମାନେ ଖାଦାନ ଚାଲୁନାହିଁ, ଗୋଟେ ଗୋଟେ ଦୁଇଟା ଖାଦାନ ଚାଲିଛି। ସେଥିପାଇଁ ନଈରେ ପାଣି ବଢ଼ିବା ହେତୁ ସେଥିପାଇଁ ସବୁ ଗାଡ଼ି ଜାମ୍ ହେଉଛନ୍ତି। ଖାଦାନଟା ବନ୍ଦ ହେଇଛି ବୋଲି ସବୁ ଗାଡ଼ି ଜାମ୍ ହେଉଛନ୍ତି। ଯଦି ଏଇଭଳିଆ ହେଲା, ବାଲି ବନ୍ଦ ହେଇଯିବ ନୁହଁ। ଶୁଣାଯାଉଛି କି 10 ତାରିଖ ପଡ଼ିବ ଗୋଟେ ଗେଟ୍, ଏଠି ଗୋଟେ ଗେଟ୍ ପଡ଼ିବ। ଗେଟ୍ ପରେ ତ ସବୁ ବନ୍ଦ, ପୁଣି ପାଣି ଉବୁଟୁବୁ ହେଇଯିବ। ଆଉ ଯଦି ବାଲି ଗାଡ଼ି ବନ୍ଦ ହୁଏ, ତାହେଲେ କ'ଣ କରିବେ ଲୋକମାନେ?
କ'ଣ କରିବା, କାମ ବନ୍ଦ ରଖିବେ, ଫେର ଖରା।
ଗାଡ଼ି ସବୁ, ହାଇୱା ଗାଡ଼ି ସବୁ ବନ୍ଦ।
ବନ୍ଦ।
ଯଦି ବାଲି ଗାଡ଼ି ବନ୍ଦ ହେଇଯିବ, ହାଇୱା ସବୁ ବନ୍ଦ ହେଇଯିବେ। ଆଉ ହାଇୱା ଗାଡ଼ି ସିନା ଭଡ଼ା ହେଲେ ଭଡ଼ା କରିବେ, ବାଲି ତ ମିଳିବନି, କ'ଣ ଭଡ଼ା କରିବେ? ଚାଲ ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି।
ଆସିକି 1 ବାଜିଲାଣି ବର୍ତ୍ତମାନ ସମୟ।
ଖାଇଦେ।
ଏଖଣି ଭାବୁଛୁ ଖାଇଦେବା, ତାପରେ ଦେଖିବା ଲୋଡ଼ କେତେବେଳେ ହେଉଛି, ହୁଏତ ରାତି ପାଇଯିବୁ।
ଯାହା ବି ହଉ, ଗୋଟେ ଟ୍ରିପ୍ ନେଇକି ଯିବା।
ଗୋଟେ ଟ୍ରିପ୍ ନେଇ ଖାଲି କରିଦେବ, ଆସିବନି। ଆମେ ପୁଣି ଆମର ତ ଡବଲ ଡ୍ରାଇଭର, ଆମର ଆର ଡ୍ରାଇଭର ଆସିବ। ତା ଆଖି ଆଲ ଧରିଥିଲା ବୋଲି ସେ ଆସୁନଥିଲା, ଆଉ ତାର ତ ଆଖି ଆଲ ଭଲ ହେଇଯାଇଛି।
କାଲି ଏଥର ଆସିବ ଡ୍ୟୁଟି।
କାଲି ତ ସେ ଡ୍ୟୁଟି ଆସିବ। ଆମର ତ 2-3 ଦିନ ହେଇଗଲାଣି ଡ୍ୟୁଟି। କାଲିକୁ ଓହ୍ଲେଇବା ଆମେ, ଆଉ ସିଏ ତାର ଆସିବ କାଲିକି, ଆସିଲେ ତାର କ'ଣ କରିବ। ଆଉ ମୁଁ ଭାବିଥିଲି ସେଟା ଗୋଟେ କରିଦେଇକି ଆଉ ଗୋଟେ ଟ୍ରିପ୍ କରିବା ପାଇଁ ଭାବିଥିଲି, କିନ୍ତୁ ସେଇ ଗୋଟିଏରେ ରହିଗଲା ଆଶା। ଆଉ ସିନା ଏଠୁ ଗଲେ ସିନା ଆଉ ଗୋଟେ କରିବୁ। ଗାଡ଼ିରେ ମଶା ଖାଉଛନ୍ତି ପ୍ରବଳ ଏଠି, ଜଙ୍ଗଲ ଗୁଡ଼ା ଖାଲି ମଶାଣି ପଦା ସବୁ ଏପଟର।
ଏ ପୁରା ଜଙ୍ଗଲ ଏରିଆ।
ମଶାଣି ତ ସେପଟ ସବୁ ମଶାଣି ପଦା। ଡ୍ରାଇଭର ଜୀବନଟା ଏମିତି, ମଶାଣି ପଦା।
ନଦୀ, ନାଳ, ମଶାଣି ପଦା, ଖାଲ ଢିପ ସବୁ ସେ ବରଦାସ୍ତ।
ମୁଁ ଥରେ ଜାଣିନି, ରାତି ଅନ୍ଧାର ହେଇଥିଲା, ମୋ ଗାଡ଼ିଟା ଖରାପ ହେଇଗଲା, ମାନେ କ୍ଲୋଜ୍ ହେଲାନି। ମୁଁ ଆଉ କ'ଣ କରିବି? ମୁଁ ନିଜେ ତଳେ ବସିକି ଦେଖିଲି, ହେଇପାରିଲାନି ସୁବିଧା। ସେଇଠୁ ମୋତେ ନିଦ ମାରିଲା, ମୁଁ ଶୋଇପଡ଼ିଲି। ମୁଁ ରାତି ପାଇଲା ବେଳକୁ ସାଙ୍ଗମାନେ ଦେଖିଲା ବେଳକୁ ପାଖରେ ମଶାଣି ପଦା, ମୁଁ ଶୋଇଛି ସେଇଠି। ମାନେ ମୋ ଡାହାଣ ପଟର ମଶାଣି ପଦା, 10 ହାତ 5 ହାତ ଛାଡ଼ିକି ମଶାଣି ପଦା, ମୋ ଗୋଟେ ପିଣ୍ଡି ପୋତା ହେଇଛି, ମୁଁ ଶୋଇଛି ବାଲି ଦେହରେ। ଶୁଣ ପ୍ରଭୁ, ସକାଳୁ ଉଠି ଦେଖିଲା ବେଳକୁ ମୁଁ ଶୋଇଥିଲି ନା ଏଇଠି ମଶାଣି ପଦାରେ। ଜୀବନଟା ଏଭଳିଆ ଡ୍ରାଇଭର ଜୀବନ। ହଉ ଚାଲ, କେତେବେଳେ କ'ଣ ଲୋଡ଼ ଅଛି ଦେଖିବା। ଏବେ ଟିକେ ଖାଇ ଖାଇ ନେବା, ଦେଖିବା କ'ଣ ଖାଇବା ଆସିଛି। ମୁଁ ଟିକେ ଖୋଲିନି କ'ଣ ଖାଇବା ଆସିଛି।
ତଡ଼କା ରୁଟି, ଅଣ୍ଡା ତଡ଼କା।
ଖୋଲ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ତ ବଢ଼ା ହେଇଗଲା ନା ଅଣ୍ଡା ତଡ଼କା ଆଉ ରୁଟି।
ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା। ଏ ପୋକ ପଇଲାଣି ନା କ'ଣ?
ନା, ପୋକ କୋଉଠି?
ମୁନା ତାର ଖାଇଦେଇକି ବସିଛି। ଚାଲ, ମୁଁ ତ ଖାଇସାରେ, ବର୍ତ୍ତମାନ ଖାଇବା। ଖାଇସାରିଲା ପରେ କଥାବାର୍ତ୍ତା ହବା ଆଉ କ'ଣ କେମିତି ଲୋଡ଼ ହଉଛି। ସାଙ୍ଗମାନେ, ଫାଇନାଲି ଆମ ଗାଡ଼ି ଲୋଡ଼ ହେଇଗଲା। ରାତି ଆସିକି 2ଟା ବେଳେ ଲୋଡ଼ ହେଲା। ଆଉ ଲୋଡ଼ କରି ତ ମୁଁ ବାହାରିକି ଆଇଲି, ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ରାସ୍ତାର ଅବସ୍ଥା କୋଉ ଭଳିଆ ଅଛି ବର୍ତ୍ତମାନ। ସବୁ ଗାଡ଼ ଗାଡ଼ ସବୁ ହେଇଯାଇଛି ରାସ୍ତାରେ। ଏଠି ତ ଗାଡ଼, ଆଗକୁ ଆହୁରି ରାସ୍ତା ବହୁତ ଖରାପ। ବର୍ଷା ବି ଭାରି ଜୋରସେ ପକାଉଛି। ସେଇ ବର୍ଷାରେ ଯାଇକି ଭିଜିକି ଯାଇକି ଉପରେ ଦେଖିଲି ଲୋଡ଼ କଲା ମେସିନ୍। ଦେଖିପାରୁଥିବେ କୋଉ ଭଳିଆ ରାସ୍ତାଟା ହେଇଛି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ମାନେ ଦେଖିପାରୁଥିବେ, ରାତିରେ ତ ଲୋଡ଼ କରିକି ପଳେଇ ଆଇଲି। ଆସିକି ଆଉ ମାନେ ଏତେ ଜୋରସେ ବର୍ଷା ହେଲା, ମୁନା ତାର ଶୋଇ ପଡ଼ିଥିଲା, ଆଉ ଭିଡ଼ିଓ ବି କରିହେଲାନି। ମୁଁ ରାତିରେ ସିଧା ପଳେଇ ଆସିଲି। ଆସିକି ଗୋଟେ ଜାଗାରେ ରଖିକି ଗାଡ଼ି ଶୋଇପଡ଼ିଥିଲି। ବର୍ତ୍ତମାନ ସକାଳ 5ଟା ବାଜିଲାଣି ଆସିକି। ବର୍ଷା ଭାରି ଜୋରସେ ବର୍ଷା ହେଇଛି, ଏତେ ଜୋରେ ବର୍ଷା ହେଇଛି ସବୁ ମାନେ ବିଲ ବାଡ଼ି ସବୁ ପାଣି ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ତ ଆମେ ଆସି ପହଞ୍ଚିଲୁଣି ଅନଲୋଡ଼ ପଏଣ୍ଟ, ଆଉ ଆଗକୁ ରହିଲା ଅଳ୍ପ ବାଟ କିଛି ରହିଲା ଆଗକୁ। ଏଠି ମୁହଁ ଫୁହଁ ଧୋଇକି, ଟ୍ୟୁବୱେଲ୍ ଥିଲା ଏଠି, ମୁହଁ ଫୁହଁ ଧୋଇକି ବାହାରିବା, ପୁଣି ଅନଲୋଡ଼ କରତେ ଯିବା। ଚାଲ ଦେଖିବା କେମିତି କେଉଁଠି କେଉଁଠି ଅନଲୋଡ଼ ହେଉଛି ଦେଖିବା। ବର୍ଷା ହେଇକି ସବୁ ତାପରେ ସବୁ ପାଇପ୍ ଲାଇନ୍ ସବୁ ଖୋଳି ପକେଇଛନ୍ତି ରାସ୍ତା କଡ଼ରେ। ସବୁ ପାଇପ୍ ଲାଇନ୍ ରାସ୍ତା କଡ଼ରେ ଖୋଳି ପକେଇଛନ୍ତି, ଭାରି ତକଲିଫ, ଗାଡ଼ି ତଳୁ ଖସି ହେଉନି। ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ମୋର ଛିଡ଼ା ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ମାନେ ଗାଡ଼ିରେ ବାଲି ଲୋଡ଼ ଅଛି, ଦେଖିପାରୁଥିବେ କୋଉ ଭଳିଆ ଓଭର ବାଲି ଲୋଡ଼ ଅଛି। ମାନେ ରାସ୍ତାକୁ ଖସିବା ପାଇଁ ଡର ମାଡ଼ୁଛି, ରାସ୍ତାକୁ ଯଦି ଖସିଥିବ ଗାଡ଼ି ଦବିଯିବ। ଚାଲ ଯାଇକି ପୁଣି ଅନଲୋଡ଼ ପଏଣ୍ଟରେ ଦେଖା ହେବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଅନଲୋଡ଼ିଂ ପଏଣ୍ଟରେ ଆସି ଲାଗି ସାରିଛି। ଗାଡ଼ି ଅନଲୋଡ଼ ହେବ ବର୍ତ୍ତମାନ। ଦେଖିପାରୁଥିବେ କେଉଁ ଭଳି ଜାଗା ଏ, ଭାରି ଖତରନାକ ଜାଗା। ଦେଖିପାରୁଥିବେ।
ଦେଖିପାରୁଥିବେ, ଗାଡ଼ି ବ୍ୟାକ୍ କରୁଛି ବର୍ତ୍ତମାନ, ଅନଲୋଡ଼ ହେବ। କାଟ, ଫୁଲ୍ କାଟ। ଫୁଲ୍ କାଟ। ଦେଖିପାରୁଥିବେ, ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି। ଥାଉ ଥାଉ, ପକା ଦେ। ତ ବର୍ତ୍ତମାନ ଜାଗା ସର୍ଟ, ଡାଳ ଲାଗୁଛି, ଅଧେ ପଡ଼ିଲା ଏଭଳି, ଫେର ଗାଡ଼ି ଆଗକୁ ଆସିବ, ଆଉ ଅଧେ ପଡ଼ିବ। ଏଇ ଏଇ, ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ତାର ଡାଳ ସବୁ। ଆଗକୁ ଦେ, ଆଗକୁ ଦେ, ଆଗକୁ ଦେ, ଟିକେ ଦେ ହାଲକା।
ସାଇଡ୍ ସାଇଡ୍, ଏଇଟାକୁ ବ୍ଲକ୍ କରନ୍ତୁ, କାହିଁକିନା ଯିବା ଆସିବା କରିବେ ନା ସେ ସାଇଡ୍।
ତାର ତାର।
ତାର ଲାଗିବ କି? ତାର ଲାଗିବ। ବାଡ଼ିଟା କଣ କରିବ?
ତ ଫ୍ରେଣ୍ଡ, ଆଉ ଟିକେ, ଆଉ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଜାଗା, ଗୋଟେ ଗାଡ଼ି ଚାରି ଜାଗା ଢାଳିଲାଣି, ଜାଗା ଏତେ ସର୍ଟେଜ୍। ବାସ୍।
ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ରାସ୍ତା। ମୁନ୍ନା ତାର ରାଗ ରହିଛି, ଖାଲି ତାର ଟେକୁଛି। ଦେଖିପାରୁଥିବେ କେଉଁଭଳିଆ ରାସ୍ତା।